ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଳକାଟି ସାଇପନ୍ ନିକଟସ୍ଥ ପୁରୀ ମୁଖ୍ୟ କେନାଲର ସାଇଫନ୍ଠାରେ ଦକ୍ଷିଣ ପାର୍ଶ୍ୱ ବନ୍ଧରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଭାର୍ଗବୀ ନଦୀ ଓ ଚନ୍ଦନପୁର କେନାଲ ଗେଟ୍ ବନ୍ଦ ଥିବାରୁ ଓଭରଫ୍ଲୋ ହୋଇ ବନ୍ଧ ଭାଙ୍ଗିଥିବା ନେଇ ସୂଚନା ମିଳିଛି। ତେବେ ରାତି ୩ ଟାରେ କେନାଲ ବନ୍ଧ ଘାଇ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଉପର ମୁଣ୍ଡରେ ବାଲିଅନ୍ତା ଜଳସେଚନ ଉପଖଣ୍ଡ ଅଧିକାରୀ ଗେଟ୍ ଗୁଡ଼ିକୁ ବନ୍ଧ ପରେ ପାଣି କମିଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଲୋକେ ଓ ବିଭାଗୀୟ କର୍ମଚାରୀଙ୍କ ଉଦ୍ୟମରେ ପାଣିକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ତେବେ ଭାର୍ଗବୀ ନଦୀକୁ ସଂଯୋଗ କରୁଥିବା ୬ଟି ଗେଟ୍ ଓ ଚନ୍ଦନପୁର କେନାଲକୁ ଥିବା ୨ଟି ଗେଟ୍ ଖୋଲିବା ପରେ ପାଣି ଅନ୍ୟ ପଟରେ ନିଷ୍କାସିତ ହେଉଛି। ତେବେ କେନାଲ ବନ୍ଧ ଘାଇ ଯୋଗୁଁ ବାଳକାଟି ଫାଣ୍ଡି, ପ୍ରତାପ ଶାସନ ଡିଗ୍ରୀ କଲେଜ ପଡ଼ିଆ, ବଡ଼ଭୋଇସାହି, ଜଗନ୍ନାଥ କଲୋନୀ, ଜାଗେଶ୍ୱର କଲୋନୀ ଆଦି ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ କେନାଲ ପାଣି ମାଡ଼ିଯାଇଛି। ତେବେ ତତ୍କ୍ଷଣାତ୍ ସ୍ଥାନୀୟ ସରପଞ୍ଚ ଓ ଜଳସେଚନ ଉପଖଣ୍ଡ ଅଧିକାରୀଙ୍କ ଉଦ୍ୟମରେ ଘାଇ ସ୍ଥାନରେ ବାଲି ବସ୍ତା ପକାଯାଇ ନଦୀ ବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହେଉଥିବା ସୂଚନା ମିଳିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।